ଓଡ଼ିଆ ଲୋକ ଗାଈକୁ କୁଣ୍ଡା ଦଉଛନ୍ତି, ଘାସ ଦଉଛନ୍ତି, ସବୁ କିଛି ଦଉଛନ୍ତି, ଯତ୍ନ ନେଉଛନ୍ତି। ଯୋଉ କ୍ଷୀର ଆସୁଛି, ସେ କ୍ଷୀର ଅଣ ଓଡ଼ିଆ ଖାଇ ଯାଉଛନ୍ତି। ଆମେ ପାଉଛୁ କ'ଣ? ଗୋବର। ଗାଈ ଆମର, ଅଣ ଓଡ଼ିଆ ଖାଇଲେ କ୍ଷୀର, ଆମେ ପାଇଲୁ ଗୋବର।
ଓଡିଶାର ଅର୍ଥନୈତିକ ଅଭିବୃଦ୍ଧିକୁ ନେଇ ବିଧାନସଭାରେ ସୂର୍ଯ୍ୟବଂଶୀଙ୍କ ଦମଦାର ଅଭିଭାଷଣ, ବିରୋଧୀ ତାଜୁବ।
କେବଳ ଖଣି ଖୋଳିକି ବିକ୍ରି କରିଦେଲେ ଯୁବକମାନେ ରୋଜଗାର ପାଇଯିବେ, ଚାକିରି ପାଇଯିବେ, ସେ କଥା ନୁହେଁ। ନୂଆ ଓଡ଼ିଶା ଓ ଯୋଉ ଆମ ଓଡ଼ିଶା, ନବୀନ ଓଡ଼ିଶା ଯୋଉ ଗ୍ରାଣ୍ଡ ଇଭେଣ୍ଟ ଗୁଡ଼ା ହେଲା, କେତେ ଆମେ ଟେଣ୍ଟ ଭେଣ୍ଡର ସୃଷ୍ଟି କରିଛନ୍ତି ଓଡ଼ିଆ, କେତେ ଆମେ ଇଭେଣ୍ଟ ମ୍ୟାନେଜର ସୃଷ୍ଟି କରିଛନ୍ତି ଓଡ଼ିଆ। ଆଉ ରିଲ୍ସ ଖାଲି କଲେ ଆଜ୍ଞା କଣ ସାଲାରୀ ପାଇଯିବେ ଯୁବଗୋଷ୍ଠୀ?
FDI is an important driver of economic growth. Make in Odisha କନକ୍ଲେଭରେ 10,48,000 କୋଟି ଟଙ୍କା ପୁଞ୍ଜି ନିବେଶ ପ୍ରତିଶ୍ରୁତିରେ ରୂପାନ୍ତରିତ ହୋଇଛି। ଓଡ଼ିଶା ମାତ୍ର 1377 କୋଟି ଟଙ୍କା ଏଫ୍ଡିଆଇରେ ଆଣିଛି। ଓଡ଼ିଶାରେ ଶିଳ୍ପ ସଂଖ୍ୟା 3204। ଓଡ଼ିଶାର ଲୋକେ ଯାଇ ତାମିଲନାଡୁରେ ଦାଦନ ଖଟୁଛନ୍ତି। ତାମିଲନାଡୁରୁ ଲୋକେ ଆସି ଓଡ଼ିଶା ଚଳାଉଛନ୍ତି। ଗାଈ ଆମର, ଅଣ ଓଡ଼ିଆ ଖାଇଲେ କ୍ଷୀର, ଆମେ ପାଇଲୁ ଗୋବର।
ଗୁଜୁରାଟରେ ଶିଳ୍ପ ସଂଖ୍ୟା ହେଲା 29,766, ମହାରାଷ୍ଟ୍ରରେ ଶିଳ୍ପ ସଂଖ୍ୟା 26,350, କର୍ଣ୍ଣାଟକରେ ଶିଳ୍ପ ସଂଖ୍ୟା 14,000, ତାମିଲନାଡୁରେ ଶିଳ୍ପ ସଂଖ୍ୟା 39,512। ଏଇ ଅନୁପାତରେ ଓଡ଼ିଶାରେ ଆଜ୍ଞା ଶିଳ୍ପ ସଂଖ୍ୟା ହେଲା 3204। ୟାଠୁ ବଡ଼ ଦୁର୍ଭାଗ୍ୟଜନକ କଥା କିଛି ନ ହେଇପାରେ। ଯୋଉ ରାଜ୍ୟ ଯେତେ ଏଫଡିଆଇ ଆଣୁଛନ୍ତି, ସେ ରାଜ୍ୟ ସେତେ ଶିଳ୍ପ ସଂସ୍ଥା ସୃଷ୍ଟି କରୁଛି ଏବଂ ଯୋଉ ରାଜ୍ୟ ଯେତେ ଶିଳ୍ପ ସଂସ୍ଥା ସୃଷ୍ଟି କରିପାରୁଛନ୍ତି, ଯୁବକ ଯୁବତୀମାନେ ସେଠି ରୋଜଗାର ପାଉଛନ୍ତି। ଏବଂ ଆମର ଏଫଡିଆଇ କମ୍, ଆମର ଶିଳ୍ପ କମ୍। ଓଡ଼ିଶାରୁ ଲୋକ ଯାଇକି ଗୁଜୁରାଟରେ ଦାଦନ ଖଟୁଛନ୍ତି, ଓଡ଼ିଶାରୁ ଲୋକ ଯାଇକି କର୍ଣ୍ଣାଟକରେ ଦାଦନ ଖଟୁଛନ୍ତି, ଓଡ଼ିଶାର ଲୋକ ଯାଇକି ତାମିଲନାଡୁରେ ଦାଦନ ଖଟୁଛନ୍ତି, ତାମିଲନାଡୁ ଲୋକ ଆସି ସରକାର ଚଳାଉଛନ୍ତି। ୟାଠୁ ବଡ଼ କଥା, ଦୁର୍ଭାଗ୍ୟଜନକ କଥା କିଛି ନ ହେଇପାରେ। କେବଳ ଖଣି ଖୋଳିକି ବିକ୍ରି କରିଦେଲେ ଯୁବକମାନେ ରୋଜଗାର ପାଇଯିବେ, ଚାକିରି ପାଇଯିବେ, ସେ କଥା ନୁହେଁ। ନୂଆ ଓଡ଼ିଶା ଓ ଯୋଉ ଆମ ଓଡ଼ିଶା, ନବୀନ ଓଡ଼ିଶା ଯୋଉ ଗ୍ରାଣ୍ଡ ଇଭେଣ୍ଟ ଗୁଡ଼ା ହେଲା, କେତେ ଆମେ ଟେଣ୍ଟ ଭେଣ୍ଡର ସୃଷ୍ଟି କରିଛନ୍ତି ଓଡ଼ିଆ, କେତେ ଆମେ ଇଭେଣ୍ଟ ମ୍ୟାନେଜର ସୃଷ୍ଟି କରିଛନ୍ତି ଓଡ଼ିଆ। ଆଉ ରିଲ୍ସ ଖାଲି କଲେ ଆଜ୍ଞା କଣ ସାଲାରୀ ପାଇଯିବେ ଯୁବଗୋଷ୍ଠୀ? ମିଳିବ ନାହିଁ। ତେଣୁ ପ୍ରତ୍ୟେକ ପଞ୍ଚାୟତରେ 1000 ପିଲାଙ୍କୁ ଯଦି ରୋଜଗାରର ବ୍ୟବସ୍ଥା କରେଇ ଦେଇପାରିବ, ତେବେ ଯାଇକି 24 ବର୍ଷରେ ସରକାର ସାର୍ଥକତା ଲାଭ କରିଥାନ୍ତା। ଗୋଟିଏ ଉଦାହରଣ ମାଧ୍ୟମରେ ମୁଁ ମୋର ଏ କଥାକୁ ସାରିବି ଆଜ୍ଞା। ଓଡ଼ିଆ ଲୋକ ଗାଈ ପାଳନ କରୁଛନ୍ତି, ଗାଈ ପାଳୁଛନ୍ତି। ଓଡ଼ିଆ ଲୋକ ଗାଈକୁ କୁଣ୍ଡା ଦଉଛନ୍ତି, ଘାସ ଦଉଛନ୍ତି, ସବୁ କିଛି ଦଉଛନ୍ତି, ଯତ୍ନ ନେଉଛନ୍ତି। ଯୋଉ କ୍ଷୀର ଆସୁଛି, ସେ କ୍ଷୀର ଅଣ ଓଡ଼ିଆ ଖାଇ ଯାଉଛନ୍ତି। ଆମେ ପାଉଛୁ କଣ? ଗୋବର। ଗାଈ ଆମର, ଅଣ ଓଡ଼ିଆ ଖାଇଲେ କ୍ଷୀର, ଆମେ ପାଇଲୁ ଗୋବର। ତେଣୁ ଯଦି ଓଡ଼ିଶାରେ ଅଣ ଓଡ଼ିଆଙ୍କୁ କାମ ଦିଆଯାଉଛି, ଓଡ଼ିଆ ପିଲାଙ୍କୁ ସେତିକି ଯୋଗ୍ୟ କରାଯାଉନାହିଁ, ଟ୍ରେନିଂ ଦିଆଯାଉନାହିଁ। ଯଦି ଓଡ଼ିଆ ପିଲାଙ୍କୁ ସେତିକି ଯୋଗ୍ୟ ସେତିକି କରାଯାଆନ୍ତା, ତେବେ ସ୍ଥିତି ନିର୍ଦ୍ଦିଷ୍ଟ ଭାବରେ ବଦଳି ପାରିଥାନ୍ତା। ମୁଁ ଏତିକି କହିବି, ଅଣ ଓଡ଼ିଆଙ୍କୁ କାମ ଦେଲା ବେଳକୁ ସିଏ ନବୀନ ବାବୁଙ୍କୁ ପିସି ଦଉଛନ୍ତି।
ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।